ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମାନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
Praise the Lord.
Praise the Lord.
ଆଜି ଆମେ ଗୋଟେ ବହୁତ ପ୍ରେରଣାଦାୟକ ବିଷୟରେ କଥା ହେବା, ଯାହା ପାଳକ ପ୍ରେମାଶିଷ ସତମନଙ୍କ ଏକ ଲେଖାରୁ ନିଆଯାଇଛି। ଲେଖାଟିର ନାଁ ହେଉଛି ଆପଣଙ୍କ ହସ୍ତ ତାଙ୍କ ଆରୋଗ୍ୟତା।
ହଁ, ବହୁତ ଶକ୍ତିଶାଳୀ ବିଷୟ।
ଏହାର ମୂଳ ଆଧାର ହେଉଛି ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 18 ପଦ। ସେଠି ଯୀଶୁଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଗୋଟେ ପ୍ରତିଜ୍ଞା ଦେଇଛନ୍ତି।
ଆଜ୍ଞା, ପୀଡ଼ିତମାନଙ୍କ ଉପରେ ହାତ ରଖିଲେ ସେମାନେ ସୁସ୍ଥ ହେବେ ବୋଲି।
ହଁ, ତେବେ ଆଜି ଆମେ ଏଇଟାକୁ ଟିକେ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରିବା। କେମିତି ଏ ଶକ୍ତି ଆମ ଭଳି ସାଧାରଣ ବିଶ୍ୱାସୀଙ୍କ ଜୀବନରେ କାମ କରିପାରେ।
ନିଶ୍ଚୟ, କାରଣ ଆମେ ଅନେକ ସମୟରେ ଭାବୁ ଯେ ଆମ ହାତ ମାନେ ସାଧାରଣ କାମ ପାଇଁ, କିନ୍ତୁ ଏ ପଦ କହୁଛି ବିଶ୍ୱାସ ଦ୍ୱାରା ଏ ହାତ ପରମେଶ୍ୱରଙ୍କ ଆରୋଗ୍ୟ ଶକ୍ତିର ମାଧ୍ୟମ ହୋଇପାରେ।
ଆଚ୍ଛା, ତେବେ ସେ ପଦଟାକୁ ଟିକେ ଭଲ ଭାବେ ଦେଖିବା। ମାର୍କ 16:18ର ଶେଷ ଭାଗରେ ଲେଖାଅଛି, ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ହଁ, ପୁରା ସ୍ପଷ୍ଟ କଥା, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ସିଧାସଳଖ ପ୍ରତିଜ୍ଞା।
ଆଉ ଏହାର କଣ୍ଟେକ୍ସଟ ବା ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ। ଯୀଶୁ ନିଜେ ସ୍ୱର୍ଗକୁ ଯିବା ଆଗରୁ ଏକଥା କହିଥିଲେ। ଆଉ ଏଇଟା କେବଳ ସେତେବେଳର ଶିଷ୍ୟମାନଙ୍କ ପାଇଁ ନୁହେଁ। ପଦ 17ରେ କୁହାଯାଇଛି, ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ଏଇ ଚିହ୍ନ।
ମାନେ ଆମ ସମସ୍ତଙ୍କ ପାଇଁ, ସବୁ ଯୁଗର ବିଶ୍ୱାସୀଙ୍କ ପାଇଁ।
ଆଜ୍ଞା, ଠିକ୍ ସେଇଆ। ଆଉ ଏଠି ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ଯୋଉ ସାମର୍ଥ୍ୟ, ଏଇଟା ଆମ ନିଜର କିଛି ଯୋଗ୍ୟତା କିମ୍ବା ଆମେ କେତେ ଧାର୍ମିକ ସେଥିରେ ନିର୍ଭର କରେନି।
ଏଇଟା ବହୁତ ବଡ଼ ଆଶ୍ୱାସନା ସତରେ। କାରଣ ମନରେ ଆସେ ନା, ମୁଁ କ'ଣ ଏମିତି ଯୋଗ୍ୟ ଯେ ମୁଁ ହାତ ରଖିଲେ କିଏ ଭଲ ହେଇଯିବ?
ହଁ, ସେ ଭାବନା ଆସେ। ଏଇଟା ଆମ ଯୋଗ୍ୟତା ବିଷୟରେ ନୁହେଁ, ପୁରା ଠିକ୍। ଏଇଟା ଆମ ଶକ୍ତି ନୁହେଁ, ଏହା ହେଉଛି ପରମେଶ୍ୱରଙ୍କର ଶକ୍ତି ଯାହା ଆମ ଭିତର ଦେଇ କାମ କରେ। ଆମେ କେବଳ ଗୋଟେ ମାଧ୍ୟମ।
ଗୋଟେ ଚ୍ୟାନେଲ ପରି।
ହଁ, ଏକ୍ଜାକ୍ଟଲି ସେମିତି। ଆମ କାମ ହେଲା ବିଶ୍ୱାସ କରିବା ଆଉ ଷ୍ଟେପ୍ ନେବା। ଯେତେବେଳେ ଆମେ ବିଶ୍ୱାସରେ ହାତ ରଖୁ, ଆମେ ପରମେଶ୍ୱରଙ୍କୁ ସୁଯୋଗ ଦେଉଛୁ ତାଙ୍କ ପ୍ରତିଜ୍ଞା ପୂରଣ କରିବାକୁ।
ଏବେ ଏଇ ଯୋଉ ହସ୍ତ ଥୋଇବା ବା ହାତ ରଖିବା, ଏହାର କିଛି ବିଶେଷ ମହତ୍ଵ ଅଛି କି ବାଇବଲରେ?
ହଁ, ନିଶ୍ଚୟ ଅଛି। ବାଇବେଲରେ ଆପଣ ଦେଖିବେ, ହାତ ରଖିବା କାମଟା ବହୁତ ଜାଗାରେ ଅଛି। ଆଶୀର୍ବାଦ ଦେବା ପାଇଁ, କୌଣସି ସେବା ପାଇଁ କାହାକୁ ଅଲଗା କରିବା ପାଇଁ, ପବିତ୍ର ଆତ୍ମା ଦେବା ପାଇଁ, ଆଉ ଆରୋଗ୍ୟ ପାଇଁ ବି। ତେଣୁ ଏଠି ହାତ ରଖିବାଟା ଗୋଟେ ବିଶ୍ୱାସର କାମ, ଯାହା ପରମେଶ୍ୱରଙ୍କ ଶକ୍ତିକୁ ସେ ଲୋକ ପାଖକୁ ଯିବା ପାଇଁ ଗୋଟେ ସଂଯୋଗ ଭଳି କାମ କରେ। ମାନେ ଆମେ ଦେଖାଉଛୁ ଯେ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଛୁ ସେଇ ବ୍ୟକ୍ତିକୁ ଛୁଇଁବା ପାଇଁ।
ଏସବୁ ଶୁଣିବାକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ କରିବାକୁ ଗଲେ ମନରେ ଟିକେ ଡର କି ସଙ୍କୋଚ ଆସିପାରେ ନା?
ହଁ, ସ୍ୱାଭାବିକ।
ଯଦି କିଛି ହେଲାନି, ଲୋକେ କ'ଣ ଭାବିବେ? ଏ ବିଷୟରେ ଲେଖାରେ କିଛି ଅଛି?
ଦେଖନ୍ତୁ, ଲେଖା ତ ସିଧା ଏ ଡର କଥା କହୁନି, କିନ୍ତୁ ଯେଉଁ ମୂଳ କଥା ଉପରେ ଜୋର ଦେଉଛି ସେଇଟା ହିଁ ସମାଧାନ। ମନେ ରଖିବାକୁ ହେବ ଯେ ଫଳାଫଳ ଆମ ହାତରେ ନାହିଁ, ସେଇଟା ପରମେଶ୍ୱରଙ୍କ ହାତରେ। ଆମ କାମ ହେଲା ତାଙ୍କ କଥା ମାନିବା ଆଉ ବିଶ୍ୱାସରେ କାମ କରିବା। ଆଉ ଗୋଟେ ବଢ଼ିଆ କଥା ଲେଖାରେ ଅଛି।
କ'ଣ ସେଇଟା?
ବେଳେବେଳେ ନିଜେ ଆଶୀର୍ବାଦ ପାଇବାର ସବୁଠୁ ଶୀଘ୍ର ବାଟ ହେଲା ଅନ୍ୟ କାହା ପାଇଁ ଆଶୀର୍ବାଦ ହେଇଯିବା।
ବାଃ, ଏଇଟା ବହୁତ ଗଭୀର କଥା।
ହଁ, ମାନେ ଆମେ ଯେତେବେଳେ ନିଜ ଡରକୁ ପଛରେ ପକେଇ ଅନ୍ୟର ଦରକାର ପାଇଁ ଆଗେଇ ଆସୁ, ପରମେଶ୍ୱର ଖାଲି ସେମାନଙ୍କୁ ନୁହେଁ, ଆମକୁ ବି ଆଶୀର୍ବାଦ ଦିଅନ୍ତି।
ଏହାର ଗୋଟେ ବାସ୍ତବ ଉଦାହରଣ କେମିତି ହେଇପାରେ, ମାନେ ଆମ ପ୍ରତିଦିନ ଜୀବନରେ?
ଭାବନ୍ତୁ, ଆପଣଙ୍କ ଘରେ କିଏ ଅସୁସ୍ଥ ଅଛନ୍ତି କିମ୍ବା ଆପଣଙ୍କର କେହି ସାଙ୍ଗ ବା ଅଫିସର କାହାର ଦେହ ଭଲ ନାହିଁ। ସାଧାରଣତଃ ଆମେ ଯାଇକି ଦେଖା କରି ଆସୁ, କିଛି ସାହାଯ୍ୟ କରୁ।
ହଁ, ଔଷଧ ଆଣିଦେବା ଏମିତି।
କିନ୍ତୁ ମାର୍କ 16.18 କଥା ମନେ ପକାଇ ଆପଣ ତାଙ୍କୁ ଧୀର ଭାବେ ପଚାରିପାରନ୍ତି, ମୁଁ ତୁମ ପାଇଁ ପ୍ରାର୍ଥନା କରିପାରିବି କି? ଆଉ ଯଦି ସେ ହଁ କହନ୍ତି, ଆପଣ ବିଶ୍ୱାସରେ ତାଙ୍କ କାନ୍ଧରେ ହାତ ରଖି କିମ୍ବା ମୁଣ୍ଡରେ ହାତ ରଖି ପରମେଶ୍ୱରଙ୍କୁ ତାଙ୍କ ଆରୋଗ୍ୟ ପାଇଁ କହିପାରନ୍ତି। ଏଥିପାଇଁ କିଛି ବଡ଼ ଆୟୋଜନ ଦରକାର ନାହିଁ।
ସରଳ ଭାବରେ।
ହଁ, ଏକ ସରଳ ବିଶ୍ୱାସର କାମ, ଯେଉଁଥିରେ ଆମେ ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ଭରସା କରୁଛୁ। ତେଣୁ ମୋଟାମୋଟି ଭାବେ କହିଲେ, ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତେବେ ଆପଣଙ୍କର ହାତ କେବଳ ସାଧାରଣ କାମ ପାଇଁ ନୁହେଁ।
ଏହା ପରମେଶ୍ୱରଙ୍କର ଆରୋଗ୍ୟକାରୀ କରୁଣା ପାଇଁ ଗୋଟେ ମାଧ୍ୟମ ହେବାକୁ ପ୍ରସ୍ତୁତ।
ଏଥିପାଇଁ କେବଳ ବିଶ୍ୱାସ ଆଉ ଆଗ୍ରହ ଦରକାର।
ଆଜ୍ଞା, ଏହା ଆମ ନିଜ ଶକ୍ତି ବା ଯୋଗ୍ୟତା ବିଷୟରେ ଆଦୌ ନୁହେଁ। ପୂରାପୂରି ପରମେଶ୍ୱରଙ୍କର ଶକ୍ତି ଆଉ ତାଙ୍କ ପ୍ରତିଜ୍ଞା ଉପରେ ନିର୍ଭରଶୀଳ।
ପାଳକ ପ୍ରେମାଶିଷ ସତମନଙ୍କର ଏହି ଲେଖା ଆମକୁ ଏହି ମହତ୍ତ୍ୱପୂର୍ଣ୍ଣ ସତ୍ୟକୁ ପୁଣିଥରେ ମନେ ପକେଇଦେଲା। ତେବେ ଆମେ ଆଲୋଚନା ଶେଷ କରିବା ବେଳକୁ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତା କରିବା ଭଳି ପ୍ରଶ୍ନ ରହିଲା। ଯଦି ବିଶ୍ୱାସ ଦ୍ୱାରା ଆମ ହାତ ପରମେଶ୍ୱରଙ୍କର ଆରୋଗ୍ୟତାରେ ଏକ ମାଧ୍ୟମ ହୋଇପାରେ, ତେବେ ଆଜି ଆମେ କାହା ପାଇଁ ସେହି ବିଶ୍ୱାସର ହାତ ବଢ଼ାଇବାକୁ ପ୍ରସ୍ତୁତ ଅଛୁ?
ହଁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
Praise the Lord.
Praise the Lord.
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।